ସରିଲା ରବି ମଣ୍ଡି, ହେଲେ ଲାଗି ରହିଛି ଚାଷୀଙ୍କ ଦୁର୍ଦ୍ଦଶା। ଚାଷୀଙ୍କ ଧାନ କିଣାରେ ଅସହ୍ୟ ହୋଇଗଲାଣି ମିଲରଙ୍କ ମନମାନି। ଏପଟେ ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଚିନ୍ତାରେ ଚାଷୀ। ରବି ମଣ୍ଡିରେ ଧାନ କିଣା ପାଇଁ ପ୍ରଥମେ କଳାହାଣ୍ଡି ମିଲର, ପରେ ବଲାଙ୍ଗୀର ମିଲର ଧାନ କିଣିବା ପାଇଁ ଯୋଗାଣ ବିଭାଗ ସହ ଚୁକ୍ତି କରି ଚାଷୀଙ୍କ ସହ ଲୁଚକାଳି ଖେଳୁଛନ୍ତି। ଏପରିକି ମିଲରମାନେ ନିଜେ ଧାନ ନ କିଣି ସ୍ଥାନୀୟ ତଥା କୋରାପୁଟ ଜିଲ୍ଲା ମିଲରମାନଙ୍କୁ ଏଜେଣ୍ଟ କରି ମନମାନି କରିବା ଦ୍ୱାରା ରାଜରାସ୍ତାରେ ଧାନ ବୋଝେଇ ଟ୍ରକ୍ ଏବଂ ଟ୍ରାକ୍ଟର ଅଟକି ରହିଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର।
ଚଳିତ ବର୍ଷର ରବି ମଣ୍ଡି ସରିଯାଇଛି, ହେଲେ ଦୁର୍ଦ୍ଦଶା କମିନି ଚାଷୀଙ୍କର। ଯେପରି ଭାବେ କି ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲେ, ମଣ୍ଡିର ଦିନ ଗଡୁଥିଲେ ମଧ୍ୟ ଚାଷୀଙ୍କ ଧାନ ରାଜରାସ୍ତାରେ ମଣ୍ଡି ଲୋକେସନରେ ପଡ଼ି ରହୁଥିଲା, ଯେହେତୁ ମିଲରଙ୍କ ମନମାନି ଲାଗି ରହିଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଜୁନ 30 ତାରିଖ ସରିଲା। ସରକାର ମଧ୍ୟ କହିଛନ୍ତି ଯେଉଁ ଚାଷୀଙ୍କ ଧାନ ବାକି ରହିଯାଇଛି, ଆଇସ୍କାନ କରିବା ପରେ ଧାନ ସେମାନଙ୍କର କିଣାଯିବ। କିନ୍ତୁ ତାରି ଭିତରେ ମଧ୍ୟ ଚାଷୀଙ୍କର ଅନେକ ସନ୍ଦେହ ରହିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ ବତାସନା ମଣ୍ଡିରେ ଉପସ୍ଥିତ ଅଛୁ। ବର୍ତ୍ତମାନ ଦେଖନ୍ତୁ, ଆଜି ହେଉଛି ଜୁଲାଇ 1 ତାରିଖ। ବର୍ତ୍ତମାନ ଚାଷୀଙ୍କ ଧାନ କିପରି ଭାବେ ବର୍ଷା ହେଇକି ରହିଛି, ଅସ୍ଥାୟୀ ଭାବେ ଟେଣ୍ଟ ମରାଯାଇଛି ଏବଂ ଚାଷୀ ତାଙ୍କର ଧାନକୁ ଜଗିକି ରହିଛନ୍ତି, ତାଙ୍କ ଧାନ କିପରି କିଣାଯିବ। ତ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଟ୍ରକ୍ ଲାଗିଛି, ଧାନ ଆସିକି ନିଆଯାଉଛି, କିନ୍ତୁ ଧାନ ଯାଉଛି, କିନ୍ତୁ ତାଙ୍କର ଯୋଉ ଫସଲ ଅମଳ କରିଥିଲେ ସେଇ ଟଙ୍କା ପାଇବେ କି ନାହିଁ, ତାଙ୍କ ଭିତରେ ମଧ୍ୟ ଅନେକ ସନ୍ଦେହ ରହିଛି। ତ ବର୍ତ୍ତମାନ ଆମେ ବତାସନାରେ ଉପସ୍ଥିତ ଅଛୁ, ଆମ ନିକଟରେ କିଛି ଚାଷୀ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା।
ଆଜ୍ଞା, ଗାଡ଼ି ଆସୁନଥିଲା, ଗାଡ଼ି ଲେଟ୍ ହେବା ଯୋଗୁଁ ଧାନ ଉଠୁନାହିଁ। ଆଉ ପ୍ରୋବ୍ଲେମ୍ ତ ମାନେ ଗାଡ଼ିର ବହୁତ ପ୍ରୋବ୍ଲେମ୍ ଥିଲା। ଆଉ ତାପରେ ମିଲ୍ରେ ଗଲା ପରେ କ'ଣ ତାଙ୍କ କରୁଛନ୍ତି କ'ଣ ନାହିଁ।
କଣ କେତେ ଆପଣ ଧାନ କରିଥିଲେ, କେତେ ଆପଣଙ୍କର ଟୋଟାଲ ଟୋକେନ ଅନୁସାରେ କିଛି କିଣା ହେଇନଥିଲା?
ନା, କିଣା କିଛି ହେଇନଥିଲା। ଏବେ ଲାଷ୍ଟରେ ସବୁ ସ୍କାନିଂ ହେଲା।
କେତେ ଆପଣଙ୍କର ଅଛି ଧାନ?
ମୋର ଅଛି ଆଜ୍ଞା 300 କୁଇଣ୍ଟାଲ, 600 କୁଇଣ୍ଟାଲ ଅଛି।
କଣ ଅସୁବିଧା କଣ ହେଇଥିଲା, କାହିଁକି ଧାନ କିଣା ହଉନଥିଲା?
ଗାଡ଼ି ସମସ୍ୟା ଥିଲା, ଗାଡ଼ି ଆସିନଥିବାରୁ ସେଇ ପ୍ରୋବ୍ଲେମ୍ ଥିଲା।
ଗାଡ଼ି ତ ପ୍ରତ୍ୟେକ ବର୍ଷ ଆପଣ ଧାନ ବିକୁଥିଲେ, ଗାଡ଼ି ଆସୁଥିଲା, ସବୁ ହଉଥିଲା, କିଏ ସମସ୍ୟା ସୃଷ୍ଟି କରୁଥିଲା କିଏ?
ନାଇଁ, ଦେଖନ୍ତୁ ଆଜ୍ଞା, ମିଡିଏଟର ତ ତାଙ୍କେ କ'ଣ କରୁଥିଲେ, ତାଙ୍କର ହିସାବରେ ଆମେ ଚାଲିବାକୁ ପଡୁଛି। ତାଙ୍କେ ଡାଇରେକ୍ଟ ବଲାଙ୍ଗୀର ବାଲା କିଏ ଆସୁନଥିଲେ, ଏଜେଣ୍ଟ ଥ୍ରୁରୁ ତାଙ୍କେ କରୁଥିଲେ, ଏଜେଣ୍ଟ ଯୋଉଟା ପଠଉଥିଲେ ଆମେ ଇଏ କରୁଥିଲେ। ଆଉ
ବର୍ତ୍ତମାନ ଏବେ ଯୋଉ ସରକାର କହିଲେ ଆଇସ୍କାନ କଲା ପରେ ଧାନ କିଣିବା କଥା, ତ ବର୍ତ୍ତମାନ କଣ ଚାଲିଛି ଏବେ ଯୋଉ ମଣ୍ଡିରୁ?
ମଣ୍ଡିରୁ ସବୁ ଧାନ ଧୀରେ ଧୀରେ ଉଠି ଯାଉଛି। କିଛି ସମସ୍ୟା ତ ଏ ସମସ୍ୟା ମାନେ ବର୍ଷା ତ ଖାଇ ଯାଉଛି, ସେଟା ଧାନ ତେନ୍ତି ଯାଉଛି, ସେଟା ବହୁତ ପ୍ରୋବ୍ଲେମ।
ଯୋଉ ଧାନ ଯୋଉ ରେଟ୍ ରହିଛି, ସେ ରେଟ୍ ଅନୁସାରେ ଆପଣ ପାଇବେ ନା ନାହିଁ, ସେଥିରେ ବି କିଛି ସନ୍ଦେହ ରହିଛି କି?
ସେଟା ତ ମାନେ କଟନୀ ଚଟନୀ ବହୁତ, ତ କଣ କରିବେ ଭଗବାନଙ୍କୁ ଜଣା। ସେଟା ତ ମାନେ ଦେଖିବା କଣ, ଚାଷୀର ତ ସେମିତି ସମସ୍ୟା ବହୁତ ଅଛି।
କଣ କରିପାରନ୍ତି, କେତେ କିଲୋ କାଟୁଛନ୍ତି, କଣ ମାନେ ମିଲକୁ ଦେଖିଲେ?
ମଣ୍ଡିରେ ତ 6 କେଜି କାଟୁଛନ୍ତି, ମିଲର ଗଲା ପରେ ତାଙ୍କେ ମକ୍ସର ଚେକ୍ କଲା ହିସାବରେ ଇଏ କଥା ଇଏ କରୁଛନ୍ତି। ଆଉ
ଆଜ୍ଞା, ଆପଣଙ୍କର ଧାନ କେତେ ଅଛି, କଣ ସମସ୍ୟା ହେଇଛି? ଏବେ ଏଇଠି ଅପେକ୍ଷା କରିଛ, ଧାନ କିଣା ହଉଛି ନା କଣ ହେଇଛି ଅସୁବିଧା?
ଅସୁବିଧା ତ ୟା ଧାନ ଯାଉନାହିଁ, ସେଇଟା ଅସୁବିଧା। ଗାଡ଼ି ଆସିନଥିଲା ସେଇଟା।
କେବେଠୁ ଆପଣ ଧାନ ଏଠି ରଖିଥିଲେ?
ଆଉ ତ 20 ଆଗରୁ ରଖୁଛୁ।
କେତେ ଧାନ କରିଥିଲ?
ଆମର 4 ଏକର ଧାନ କରାଯାଇଥିଲା, 130 କୁଇଣ୍ଟାଲ।
ତ ବର୍ତ୍ତମାନ ଏବେ ଧାନ ଉଠୁଛି ଯେ କଣ କହିବେ, କେତେ ମାନେ କାହିଁକି ଧାନ ନଉନଥିଲେ?
କାହିଁକି ତାଙ୍କେ ମାନେ ଜାଣିନୁ ଆଜ୍ଞା, ଆମେ ତ ଚାଷୀ ଲୋକ, କାହିଁକି ନେଉନଥିଲେ ତାଙ୍କେ ଜଣା ସେଟା।
ଏବେ କୋଉଠିକି ଯାଉଛି ଧାନ?
ଏବେ ବଲାଙ୍ଗୀର ଯିବ ବୋଲଛି।
ଦେଖନ୍ତୁ, ଯେପରି ଭାବେ ଆମେ ଚାଷୀଙ୍କ ଠାରୁ ଗ୍ରାଉଣ୍ଡ ଜିରୋରେ ଆଲୋଚନା କରୁଥିଲୁ, ଯେପରି ଭାବେ କି ଗତକାଲି ପର୍ଯ୍ୟନ୍ତ ଅନେକ ଚାଷୀଙ୍କର ଧାନ କିଣା ଯାଇନଥିଲା, କିନ୍ତୁ ସରକାର ନିଷ୍ପତ୍ତି ନେବା ପରେ ଆଇସ୍କାନ କରାଯାଇଛି, ସେଇ ଚାଷୀଙ୍କ ଧାନ ନେଉଛନ୍ତି। କିନ୍ତୁ ଗୋଟିଏ ସମସ୍ୟା ହେଉଛି ଯେ ଧାନ କିଣିବା ପାଇଁ ଯୋଉ ବାହାର ମିଲର, ଯାହାକି କଳାହାଣ୍ଡି ଏବଂ ବଲାଙ୍ଗୀର ମିଲର ଧାନ କିଣୁଥିଲେ ମଧ୍ୟ ସେମାନେ ନିଜେ ଉପସ୍ଥିତ ନ ରହିକି ଲୋକାଲ ମିଲର ଯୋଉମାନେ ରହୁଛନ୍ତି କୋରାପୁଟ ଜିଲ୍ଲାର, ସେମାନଙ୍କୁ ଏଜେଣ୍ଟ କରିଛନ୍ତି, ଯଦ୍ୱାରା କି ପୂର୍ବରୁ ମଧ୍ୟ ଯେପରି ଭାବେ କଟନୀ ଛଟନୀ ହେଉଥିଲା, ସେଥିରେ ପୁଣି ଏମାନଙ୍କ ଉପରେ ଆହୁରି ଭାର ପଡ଼ିଯାଇଛି, ଯୋଉଟା କି ଲୋକାଲ ମିଲର ତାଙ୍କ ମନମାନି ଅନୁସାରେ, ତାଙ୍କ ଇଚ୍ଛା ଅନୁସାରେ ଧାନ କିଣୁଛନ୍ତି। ଏବେ ବି ଦେଖନ୍ତୁ, ଗତକାଲି ଆଇସ୍କାନ କରିସାରିବା ପରେ ଆଜି ବର୍ତ୍ତମାନ ଧାନ ଉଠୁଛି, କିନ୍ତୁ କେବେ ଏମାନେ ଟଙ୍କା ପାଇବେ ଏବଂ କେତେ ଦରରେ ପାଇବେ, କାହିଁକି ନା ବର୍ତ୍ତମାନ ବର୍ଷା ହେଉଛି, ବର୍ଷା ତଳେ ମଧ୍ୟ ଏ ଯୋଉ ମଏଶ୍ଚର ହେଇଛି କହିକି ସେମାନେ ମିଲକୁ ଗଲା ପରେ ସେମାନେ ତାଙ୍କର ମନମାନି କରିବେ। ତେଣୁକରି ଏଠି ଯୋଉଠି ନା ଦେଖିବେ ଆପଣ, ଚାଷୀ ହିଁ କ୍ଷତି ସହୁଛି। ସରକାରୀ ରେକର୍ଡ ଅନୁସାରେ ଧାନ ସରିଗଲା ଏବଂ ଚାଷୀଙ୍କ I scan କରାଗଲା। ଟାର୍ଗେଟ ଅନୁସାରେ ଯେହେତୁ ପ୍ରଥମ ଟାର୍ଗେଟ ଥିଲା 8 ଲକ୍ଷ କୁଇଣ୍ଟାଲ, ତା ପରବର୍ତ୍ତୀ ସମୟରେ 14 ଲକ୍ଷ କୁଇଣ୍ଟାଲ କିଣାଯାଇଥିବାର ସୂଚନା ଦିଆଯାଉଛି। କିନ୍ତୁ ପ୍ରକୃତରେ ଚାଷୀଙ୍କ ଧାନ ମିଲ୍କୁ ଗଲା ପରେ ଏବେ ନିଷ୍ପତ୍ତି ନେବ ମିଲର, ଆଉ ଯୋଉଦ୍ୱାରା କି ଲ୍ୟାମ୍ପସ ଆଉ ମିଲର ମାନେ ଏପରି ଭାବେ ସମଝୋତା କରିଛନ୍ତି। ସମଝୋତା କରିବା ଦ୍ୱାରା ଚାଷୀ ଏଠି ହନ୍ତସନ୍ତ ହେଉଛନ୍ତି। ବତାସନାରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।